ଜୟ ସୀତାରାମ। ଆମର ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଆଉ ମଉସା ମାଉସୀମାନଙ୍କୁ ନମସ୍କାର। ଆଜି ଗୋଟେ ବାର୍ତ୍ତା ଦେବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ବିଷୟରେ ଆଉ ଆମର ଓଡ଼ିଶାର ଜନତା ବିଷୟରେ। ଯା ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଖେଳ ଚାଲିଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏବେ ଯେଉଁ ପ୍ରଶାସନ ଚାଲିଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି ପ୍ରଶାସନ ବିଷୟରେ। କାରଣ ଆଉ ସିଏ ତ ଯାହା ହେଲେ ଆମର ଘରର, ମାନେ ଓଡ଼ିଶାର ସିଏ ଗୋଟେ ମୁଖ୍ୟ, ସେ ଗୋଟେ ପାୱାରଫୁଲ୍, ମାନେ ଓଡ଼ିଶାର ମେନ୍ ମୁଣ୍ଡ ହେଲେ ସିଏ ସାରେ। ବାରବାଟୀରେ ଯେଉଁ ଆମର ଭାଇମାନେ ଡାକୁଛନ୍ତି ମୋହନ ଚରଣ ଭାଇ, ମୋହନ ଭାଇ, ମୋହନ ଭାଇ, ଏଭଳିଆ ଆଚରଣ ତାକୁ ଉପହାସ କରନ୍ତୁ ନାହିଁ। ଏଇଟା ଗୋଟେ ଉପହାସକୁ ଯାଉଛି। ଆଉ ଆମର ଓଡ଼ିଶାର ଗୋଟେ ଯାହାହେଲେ ସୁନାମଧନ୍ୟ ସେ ମୁଖ୍ୟମନ୍ତ୍ରୀ, ଆଉ ସେଇଟା ଉପହାସକୁ ଯାଉଛି, ଇଙ୍ଗିତକୁ ଯାଉଛି। ହୁଏତ ସାର୍ ଆମର ସେଇଟା ଇଙ୍ଗିତ ବୋଲି ନେଇନାହାନ୍ତି। ସେ ବି ବହୁତ ଖୁସିରେ ସମସ୍ତଙ୍କୁ ଟାଟା କରି, ବାଏ ବାଏ କରିକି, ବହୁତ ସମସ୍ତଙ୍କୁ ହସି ଖସିକି ହଁ ବି ମାରିଛନ୍ତି। ତାକୁ ବି ଧନ୍ୟବାଦ ଦେଉଛି ସାର୍ଙ୍କୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ, ଆମର ଯେତକ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଉପହାସ କରନ୍ତୁ ନାହିଁ, ତାଙ୍କୁ ମନୋବଳ ଦିଅନ୍ତୁ, ସେ କାମ କରନ୍ତୁ, ଓଡ଼ିଶାର କିଛି ଉନ୍ନତି କରିବେ। କାରଣ ସେ ନୂଆ ନୂଆ ଆସିଛନ୍ତି, କିଛି ଜାଣିପାରୁନାହାନ୍ତି। ଆଉ ତାଙ୍କୁ ବି ଏବେ ପ୍ରେସର୍ ପଡ଼ୁଥିବ ସିଆଡ଼ୁ, କ'ଣ ଭଲ ମନ୍ଦ, ସେ ତ କିଛି ଭଲ ମନ୍ଦ ଜାଣିପାରୁନାହାନ୍ତି। ଆଦିବାସୀ ଆମର ଇଏର ମୁଖ୍ୟମନ୍ତ୍ରୀ, ଆଉ କହୁ କହୁ କହିଦେଉଛନ୍ତି। ତାଙ୍କ କଥାକୁ ବି ଆମେ କ୍ରିଟିସାଇଜ୍ କରିବାଟା ଠିକ୍ ନୁହଁ, କାରଣ ସେ ସରଳ ମଣିଷଟିଏ। ଆଉ ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଆମର ଓଡ଼ିଶାର ଜନସାଧାରଣଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଉତ୍ସାହ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଆପଣେଇକି ନେଉଛନ୍ତି ଆଉ ଆମ ଓଡ଼ିଶାଟାକୁ ଆଗାନ୍ତୁ। ଏତିକି କହିକି ରଖୁଛି। ଧନ୍ୟବାଦ। ଜୟ ସୀତାରାମ।